ପିଲାମାନେ, ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ଏପର୍ଯ୍ୟନ୍ତ ଟାଲି ଚିହ୍ନର ବ୍ୟବହାର କରି ଜାଣିଲେଣି। ଚାଲ ଏବେ ତଥ୍ୟ ଜାଣିବା ପାଠର ଅଭ୍ୟାସ କାର୍ଯ୍ୟ 2 ନମ୍ବରକୁ ଦେଖିବା। 1, 2, 3 ଓ 4 ଲେଖାଥିବା ସମୁଦାୟ 15ଟି ସଂଖ୍ୟା କାର୍ଡ଼କୁ ନେଇ ତଲେ ଦିଆଯାଇଥିବା ସାରଣୀଟିକୁ ପ୍ରସ୍ତୁତ କରିବା। ପିଲାମାନେ, ଏଠାରେ ଦେଖ, ଚିହ୍ନିତ ସଂଖ୍ୟା କାର୍ଡ଼ ଗୁଡ଼ିକ ହେଲା 1, 2, 3 ଓ 4। ଏହି ଅଙ୍କ ଲେଖାଥିବା ସଂଖ୍ୟା କାର୍ଡ଼ ବଦଳରେ ଆମେ ଗୋଟିଏ ଗୋଟିଏ ଟାଲି ଚିହ୍ନ ଦେବା। ପ୍ରଥମେ ଦେଖିବା 1। ଏଠାରେ କେତୋଟି 1 ସଂଖ୍ୟା କାର୍ଡ଼ ଅଛି ଦେଖ। 1, 2, 3, ମୋଟ ହେଲା 3। ଏବେ 2 ସଂଖ୍ୟା କାର୍ଡ଼କୁ ଦେଖ। 1, 2, 3, 4, ମୋଟ କେତୋଟି ହେଲା? ହଁ ପିଲାମାନେ, ମୋଟ 4ଟି ହେଲା। ଏହାପରେ ଦେଖିବା 3 ସଂଖ୍ୟା କାର୍ଡ଼। ଏହା କେତୋଟି ଅଛି? 1, 2, ଏହା ମୋଟ 2ଟି ଅଛି। ଏବେ ଦେଖିବା 4 ସଂଖ୍ୟା କାର୍ଡ଼। ଆସ ଟାଲି ଚିହ୍ନ ଦେଖ। 1, 2, 3, 4, 5, 6। ଆଉ ଅଛି କି? ନାଇଁ। ସାବାସ, ଏହା ମୋଟ ହେଲା 6। ଏବେ ଆମେ ସାରଣୀ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ପ୍ରଶ୍ନ କ, 1 ଚିହ୍ନିତ କାର୍ଡ଼ ଓ 2 ଚିହ୍ନିତ କାର୍ଡ଼ର ମୋଟ ସଂଖ୍ୟା କେତେ ହେବ? 1 ଚିହ୍ନିତ କାର୍ଡ଼ ହେଲା 3 ଓ 2 ଚିହ୍ନିତ କାର୍ଡ଼ ହେଲା 4, ଉଭୟ ମିଶି ହେଲେ 7। ଖ, କେଉଁ ଚିହ୍ନିତ କାର୍ଡ଼ର ସଂଖ୍ୟା ସବୁଠାରୁ ଅଧିକ? ସାରଣୀକୁ ଦେଖ। 4 ଚିହ୍ନିତ କାର୍ଡ଼ର ସଂଖ୍ୟା ସବୁଠାରୁ ଅଧିକ, ଏହାର ମୋଟ ସଂଖ୍ୟା ହେଲା 6। ପ୍ରଶ୍ନ ଗ, କେଉଁ ଚିହ୍ନିତ କାର୍ଡ଼ର ସଂଖ୍ୟା ସବୁଠାରୁ କମ୍? ସାବାସ ପିଲାମାନେ, ମୋଟ 2 ଥିବା ସଂଖ୍ୟା କାର୍ଡ଼ ହେଉଛି 3। ଏବେ ତୁମେ ଏହି ସମ୍ବନ୍ଧିତ ଅଭ୍ୟାସ କାର୍ଯ୍ୟଟିକୁ ନିଜେ ନିଜେ କରିବାକୁ ଚେଷ୍ଟା କରିବ। ଧନ୍ୟବାଦ।